ହସି ଉଠିଛି ଶ୍ରୀମନ୍ଦିର, ହସି ଉଠିଛି ବଡ଼ଦାଣ୍ଡ, ଆଉ ହସି ଉଠିଛି ଶ୍ରୀକ୍ଷେତ୍ର। କାହିଁକି ନା ଆଜି ଭଗବାନ ଆଉ ଭକ୍ତଙ୍କ ଭିତରେ ଅପୂର୍ବ ମିଳନ ଘଟିଛି। ଆଉ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଅନନ୍ୟ ଦୃଶ୍ୟ। 10 ଫୁଟ ଉଚ୍ଚତାର ଧୂପକାଠି ଧରିକିରି ଆସିଛନ୍ତି ସୁଦୂର ମୟୂରଭଞ୍ଜ ଠାକୁରମୁଣ୍ଡାର ଭୈରବାନନ୍ଦ ସରସ୍ୱତୀ ମହାରାଜ। ମହାପ୍ରଭୁଙ୍କ ସମ୍ମୁଖରେ ଏ ଧୂପକାଠିକୁ ଦେଖିଲେ ମନରେ ଆପେ ଆପେ ଏକ ଭକ୍ତିର ଆଭାସ ଆସିଥାଏ। ଆପଣ ଦେଖିପାରୁଥିବେ ସେ ଅନନ୍ୟ ଦୃଶ୍ୟ, କିଭଳି ଭାବେ 10 ଫୁଟ ଉଚ୍ଚତାର ଧୂପକାଠିକୁ ଜାଳୁଛନ୍ତି ବଡ଼ଦାଣ୍ଡରେ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ। ଇଏ ଗୋଟିଏ ବର୍ଷ ନୁହଁ, ଭୈରବାନନ୍ଦ ସରସ୍ୱତୀ ମହାରାଜ ଗୋଟିଏ ବର୍ଷ ନୁହଁ, 29 ବର୍ଷ ଧରି ଏଇଭଳି ଭାବେ ବିରାଟ କାୟ ଧୂପକାଠି ଧରି ଆସି ବଡ଼ଦାଣ୍ଡରେ ଦେଇଥାନ୍ତି। କେବଳ ସ୍ନାନ ଯାତ୍ରା ନୁହଁ, ସ୍ନାନ ଯାତ୍ରାରେ, ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ, ସୁନାବେଶରେ ଏବଂ ନୀଳାଦ୍ରି ବିଜେରେ। କ'ଣ କହିବା ମହାରାଜ, ଆପଣଙ୍କର ତ ଅନନ୍ୟ ଅନୁଭୂତି ରହିଛି ମହାପ୍ରଭୁଙ୍କ। ଗୋଟିଏ ଅନୁଭୂତି ଆମେ ସାଉଁଟିବାକୁ ଚେଷ୍ଟା କରିବୁ, କ'ଣ ସେ ଅନୁଭୂତି?
ଜୟ ଜଗନ୍ନାଥ। ଅତି ଆନନ୍ଦର କଥା, ଆଜି ସେଇ ପବିତ୍ର ଦିବସ ଆସି ପହଞ୍ଚିଛି, ଦେବସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ବିଜେ କରିସାରିଲେଣି। ଆମେ ସମସ୍ତେ ଦେଖୁଛନ୍ତି, ଅଳ୍ପ କିଛି ସମୟ ପରେ ମହାପ୍ରଭୁ ମହାସ୍ନାନ କରିବେ। ଆଜି ତାଙ୍କର ସେଇ ସ୍ନାନ ଜନ୍ମ ଦିବସ ବା ଆଜି ତାଙ୍କ ଜୟନ୍ତୀ। ଆଜି ବର୍ଷ ସାରା ମହାପ୍ରଭୁ ରତ୍ନ ସିଂହାସନରେ ମନ୍ତ୍ର ସ୍ନାନ କରିଥାନ୍ତି।
ବିମ୍ବ ସ୍ନାନ,
ଆଜି ବିମ୍ବ ସ୍ନାନ, ଆଜି ମହାସ୍ନାନ କରିବେ ସୁବର୍ଣ୍ଣ କୂପରୁ।
ସବୁଠୁ ବଡ଼ କଥା ହେଲା ଏ ଧୂପକାଠି। ନିଶ୍ଚିତ କେତେ ଭକ୍ତି, କେତେ ଭାବ, କେତେ ପ୍ରେମ, କେତେ ବିଶ୍ୱାସ ନେଇକିରି ଆପଣ ସୁଦୂର ଠାକୁର ମୁଣ୍ଡା ମୟୂରଭଞ୍ଜରୁ ଆସିକିରି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ।
ଆଜ୍ଞା, ମହାପ୍ରଭୁଙ୍କର ଏଇ ସ୍ନାନ ପରେ ବି ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର ପୂଜା ଭିତରେ ବି ଗୋଟିଏ ପୂଜା ରହିଛି ଧୂପ। ଧୂପ ଯେଉଁ ସୁବାସିତ ଧୂପ, ଯାହାକୁ କି ବେଦ ମନ୍ତ୍ରରେ ଓଂ ବନସ୍ପତି ରସଭୂତ ଗନ୍ଧାଢ୍ୟା ସମନୋହର ଆଘ୍ରେୟ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାମ। ଏଇ ଧୂପର ବି ଷୋଡ଼ଶ ଉପଚାର ଭିତରେ ବି ଧୂପ ଅଛନ୍ତି। ସେଇ ଆମେ ଆଜି ସୁବାସିତ ଧୂପକୁ ଆଜି ତାଙ୍କରି ସମ୍ମୁଖରେ ବଡ଼ଦାଣ୍ଡରୁ ଆଜି ସମର୍ପିତ କରୁଛନ୍ତି। ତାଙ୍କରି ଇଚ୍ଛା ଇଏ, ସେ ଇଚ୍ଛାମୟ ଅନ୍ତର୍ଯାମୀ, ତାଙ୍କରି ଇଚ୍ଛାରେ ଅନନ୍ତ କୋଟି ବ୍ରହ୍ମାଣ୍ଡ।
କୁହାଯାଏ ନା, ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେନି। ବୋଧହୁଏ ତାଙ୍କର ଇଚ୍ଛା ଥିଲା, ଆପଣ ସୁଦୂର ଠାକୁର ମୁଣ୍ଡାରୁ ଆସିକିରି ପହଞ୍ଚିଛନ୍ତି। ଯଦି ତାଙ୍କର ଇଚ୍ଛା ନଥାନ୍ତା, ବୋଧହୁଏ ଆପଣ ବଡ଼ଦାଣ୍ଡରେ ପହଞ୍ଚି ନଥାନ୍ତେ।
ଏକଦମ ସତ୍ୟ ଆଜ୍ଞା। ଏ ପୂର୍ବ 2 ବର୍ଷ ତ ଦେଖୁଥିବେ କୋଭିଡ ପାଇଁ କାହାକୁ ଛଡ଼ା ଯାଉନଥିଲା, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରୁ ଏ ଧୂପ ତାଙ୍କରି ସମ୍ମୁଖରେ ଦିଆଯାଇଛି। ଆପଣଙ୍କ ଟିଭିର ବି ଆପଣ ବଜେଇଛନ୍ତି, ଦେଖେଇଛନ୍ତି, ଆପଣ ବି ଅନୁଭବ ଅଛି ପୂର୍ବ ବର୍ଷ କଥା, ଖିଆଲ ବି ଥିବ ନିଶ୍ଚୟ। ମୋ କହିବା କଥା ଏ ଯାହା ହେଉଛି ତାଙ୍କରି ଇଚ୍ଛା।
ଏ ଧୂପକାଠି କେଉଁଥିରେ ତିଆରି କରାଯାଇଛି ଏବଂ ଏଇ ଯେଉଁ ଛୋଟ ଛୋଟ ଧୂପକାଠି କେଉଁଥିରେ ତିଆରି କରାଯାଇଛି, କେଉଁ ସ୍ଥାନରୁ ଆପଣ ଆଣିଛନ୍ତି?
ଏ ଧୂପ ମହୀଶୂର, ବଡ଼ ଧୂପ ମହୀଶୂରରୁ ଆସନ୍ତି, ସାନ ବି ମହୀଶୂରରୁ ଆସନ୍ତି। ୟାକୁ ପ୍ରସ୍ତୁତ କରିବା ପାଇଁ ମୁଖ୍ୟତଃ 27 ପ୍ରକାର ଦ୍ରବ୍ୟର ଆବଶ୍ୟକତା ପଡ଼େ। ଚନ୍ଦନ, ଗୁଗୁଳ, ଝୁଣା, ମହୁ, ଘିଅ, ଏ ପ୍ରକାର 27 ପ୍ରକାର ଦ୍ରବ୍ୟ ମିଶି ଇଏ ପ୍ରସ୍ତୁତ ହୁଅନ୍ତି ଏବଂ ମହାପ୍ରଭୁଙ୍କ ସମର୍ପିତ ହୁଅନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସୁଦୂର ମହୀଶୂରରୁ ଏ ଧୂପକାଠି ଆସିଛି ଏବଂ ଅନେକ ପ୍ରକାର ଦିବ୍ୟ ପଦାର୍ଥ ଏଇ ଧୂପକାଠିରେ ମିଶ୍ରିତ ହେଇଛି ଏବଂ ମିଶ୍ରିତ ହେଇ ମହାପ୍ରଭୁଙ୍କ ସମ୍ମୁଖରେ ଜାଳୁଛନ୍ତି ଭୈରବାନନ୍ଦ ସରସ୍ୱତୀ ମହାରାଜ। ତେଣୁ ଆମେ ନିଶ୍ଚିତ ଆଉ ଗୋଟେ ଛୋଟ ପ୍ରତିକ୍ରିୟା ଜାଣିବା।
ଦେଖିବା, ଦେଖନ୍ତୁ, ଇଏ ଆମ ଗୁରୁ ପରମ୍ପରା। ଆମ ଗୁରୁ ସ୍ୱର୍ଗତ ତ୍ୟାଗୀ ରାମଦାସ ମହାରାଜ ଏହି ପରମ୍ପରାକୁ ସୃଷ୍ଟି କରିଥିଲେ ଶରଧାବାଲିରେ। ସେ ଆଜି ନାହାନ୍ତି, 4 ବର୍ଷ ହେଇଗଲା। ସେଇ ପରମ୍ପରା ଆଜି ବଞ୍ଚି ରହିବା ପାଇଁ
ସେଇ ପରମ୍ପରା ବଞ୍ଚି ରହିଛି, କାରଣ ଭଗବାନଙ୍କର ସ୍ନାନ ଯାତ୍ରା ଇଏ ମଧ୍ୟ ଏକ ପରମ୍ପରା। ଭଗବାନଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ନବଦିନାତ୍ମକ ଯାତ୍ରା ଇଏ ବି ଏକ ପରମ୍ପରା। ତେଣୁ ପରମ୍ପରା ଆଜି ବଞ୍ଚି ରହିଛି। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭୈରବାନନ୍ଦ ସରସ୍ୱତୀଙ୍କର ଗୁରୁ ପରମ୍ପରା ଚାଲି ଆସିଛି ଏବଂ ଏ ଗୁରୁ ପରମ୍ପରାରେ ସେ ପ୍ରତ୍ୟେକ ବର୍ଷ ଧୂପକାଠି ଜାଳୁଛନ୍ତି ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।